ଏକ୍ସକ୍ୟୁଜ୍ ମି ମ୍ୟାମ୍, ତମେ ଆମ ଘରେ ରହୁଛ, ଘରେ କ'ଣ ଗୋଟେ ରୁମ୍ରେ ରହୁଛ, ତ ଏଠି ସାଙ୍ଗରେ ରହିଥିଲେ ପ୍ରୋବ୍ଲେମ୍ କ'ଣ ହେଇଥାନ୍ତା?
ସେଠି ଗୋଲୁ ଥାଏ ବୋଲି ମୁଁ ରହିଯାଏ। ଗୋଲୁ ସାଙ୍ଗରେ ଥିଲେ ମୁଁ କୋଉଠି ବି ରହିପାରିବି। ଏମିତି ବି ଦିନ ଆସିଛି ମୁଁ ଭିକାରୀମାନଙ୍କ ସାଙ୍ଗରେ ମନ୍ଦିରରେ ବି ରହିଛି।
ଏ ପାଖରେ କେଉଁଠି ବୋଧେ ଗୋଟେ ରିସୋର୍ଟ ଅଛି, ସେ ସାଇନବୋର୍ଡ଼ ଦେଖ। ମାନି, ଆଉ ସମୟ ନଷ୍ଟ କରିବାନି, ଆଜି ରାତିଟା ଏଇ ରିସୋର୍ଟରେ ରହିଯିବା, କାଲି ଗାଡ଼ି ଠିକ୍ ହେଲେ ଚାଲିଯିବା। ଓକେ, ଆସ। ଦାଦା କଲ୍ କରୁଛନ୍ତି। ହଁ ଦାଦା, କୁହ।
ଆରେ ଗୋଲୁ ଏଠି ମୋ ମୁଣ୍ଡଟାକୁ ପୁରା ଖରାପ କରିସାରିଲାଣି। ବାର ବାର ଖାଲି ମୋତେ ପଚାରୁଛି ତମେ ଦୁଇ ଜଣ କେତେବେଳେ ଆସିକି ପହଞ୍ଚିବ। ସେଇଥିପାଇଁ ବାଧ୍ୟ ହେଇକି ତୋତେ କଲ୍ କଲି ମୁଁ।
ନା ଦାଦା, ଆମେ ଦୁଇ ଜଣ ଆଜି ଫେରିପାରିବୁନି, ଆମେ ଗୋଟେ ଜାଗାରେ ଅଟକି ଯାଇଛୁ।
କ'ଣ ହେଲା କି?
ଦାଦା, ଗାଡ଼ି ବନ୍ଦ ହେଇଗଲା, ଷ୍ଟାର୍ଟ ହେଉନି, ରାତି ବି ବହୁତ ହେଲାଣି, ଏପଟେ ଆକାଶରେ ମେଘ ପୁରା ଘୋଟି ରହିଛି, କେତେବେଳେ ବି ବର୍ଷା ଆରମ୍ଭ ହୋଇଯାଇପାରେ। ଆମେ ଦେଖୁଛୁ ଏଇଠି ଆଖପାଖରେ କେଉଁଠି ଗୋଟେ ରହିବା ବ୍ୟବସ୍ଥା ହେଇଗଲେ କାଲି ସକାଳେ ଗାଡ଼ି ଠିକ୍ କରି ଚାଲିଯିବୁ। ତୁମେ ଟିକେ ଗୋଲୁକୁ ଫୋନ୍ ଦିଅ, ମୁଁ ତାକୁ କହିଦେଉଛି।
ଆଚ୍ଛା ହଉ ନେ, ତୁ ଟିକେ ଗୋଲୁ ସହିତ କଥା ହେଇଯା।
ହ୍ୟାଲୋ ହିରୋ।
ହଁ ବାପା ଗୋଲୁ, ରାସ୍ତାରେ ମୋ ଗାଡ଼ିଟା ଟିକେ ଖରାପ ହେଇଗଲା, କାଲି ସକାଳେ ଆମେ ଗାଡ଼ିକୁ ରିପେୟାର କରି ତୁମ ମାମା ଆଉ ମୁଁ ଘରେ ଯାଇ ପହଞ୍ଚିବୁ। ତୁମେ ଗୋଟେ କାମ କର, ଆଜି ରାତିଟା ଟିକେ ଜିନା ଆଣ୍ଟିଙ୍କ ରୁମ୍ରେ ଶୋଇପଡ଼।
ହଁ, ଶୋଇଯିବି, ମୋର କିଛି ପ୍ରୋବ୍ଲେମ୍ ନାହିଁ। ଆଚ୍ଛା କୁହ, ମାମା ତ ଠିକ୍ ଅଛନ୍ତି ନା?
ହଁ, ତୁମ ମାମା ପୁରାପୁରି ଠିକ୍ ଅଛନ୍ତି।
ହଉ, ମାମାଙ୍କୁ କହିବ ମୋ ପାଇଁ ଚିନ୍ତା କରିବେନି, ଆଉ ମାମାଙ୍କର ଭଲସେ କେୟାର ନେବ।
ଅଫକୋର୍ସ। ଟିକେ ଜେଜେଙ୍କୁ ଫୋନ୍ ଦିଅ।
ହଁ, ନିଅ ରଖିଲି।
ଆରେ ତମେମାନେ ରହିବ କେଉଁଠି? ସେ ପାଖାପାଖି କିଛି ହୋଟେଲ ଅଛି?
ହଁ, ଗୋଟେ ରିସୋର୍ଟ ଅଛି ଏ ପାଖରେ କେଉଁଠି, ଆମେ ସେ ଜାଗାକୁ ଯାଉଛୁ।
ଆଚ୍ଛା ହଉ ଠିକ୍ ଅଛି, ମୁଁ ଫୋନ୍ ରଖୁଛି, ତମେ କିନ୍ତୁ ଟିକେ କେୟାରଫୁଲ୍ ରହିବ ହେଲା, ଜଲ୍ଦି ପଳେଇ ଆସିବ। ରଖିଲି।
ଆସ। ଭାଇ ଟିକେ ଶୁଣନ୍ତୁ।
ହଁ କୁହନ୍ତୁ।
ଆମେ ଆକ୍ଚୁଆଲି ଭୁବନେଶ୍ୱର ଫେରୁଥିଲୁ, ରାସ୍ତାରେ ମୋ ଗାଡ଼ିଟା ଖରାପ ହେଇଗଲା, ଆଜି ରାତିଟା ରହିବା ପାଇଁ ରିସୋର୍ଟରେ ଗୋଟେ ରୁମ୍ ମିଳିପାରିବ?
ଠିକ୍ ଅଛି, ଆପଣ ମୋ ସହିତ ଆସନ୍ତୁ।
ଆଜ୍ଞା।
ଶୁଣନ୍ତୁ, ଏମାନେ ଭୁବନେଶ୍ୱର ଆସୁଛନ୍ତି, ଆଙ୍କୁ ଗୋଟେ ରୁମ୍ ଦରକାର।
ଆପଣମାନେ ବାହା ହେଇଛନ୍ତି? ଇଏ ଆପଣଙ୍କ ସ୍ତ୍ରୀ?
ହଁ।
ନା, ମୁଁ ୟାଙ୍କୁ ବାହା ହେଇନି।
ମୁଁ ଗୋଟେ କଥା ବୁଝିପାରୁନି, ଆପଣ କହୁଛନ୍ତି ମ୍ୟାଡ଼ାମ୍ ଆପଣଙ୍କ ସ୍ତ୍ରୀ, କିନ୍ତୁ ମ୍ୟାଡ଼ାମ୍ ମନା କରୁଛନ୍ତି।
ନା ନା, ଆକ୍ଚୁଆଲି ଆମେ ଲିଗାଲି ବାହା ହେଇଛୁ, ଆଉ ଇଏ ବି ମୋ ସ୍ତ୍ରୀ। ତାଙ୍କର ମେମୋରି ଲସ୍ ହେଇଯାଇଛି, ଆମ ବାହାଘର କଥା କିଛି ବି ମନେ ନାହିଁ। ଇଭେନ୍ ଆମ ଦୁଇ ଜଣଙ୍କର ଗୋଟେ ପୁଅ ବି ଅଛି, ସେ ମୋ ଘରେ ଭୁବନେଶ୍ୱରରେ ଅଛି।
ଆପଣ ପ୍ରୁଫ୍ ଦେଇପାରିବେ? ମ୍ୟାଡ଼ାମ୍ ସିନ୍ଦୁର ପିନ୍ଧିନାହାନ୍ତି, ବାହାଘର ହେଇଛି ବୋଲି ଆମେ କେମିତି ଜାଣିବୁ?
ପ୍ରୁଫ୍ ଆମ ବାହାଘର ଫଟୋ, କିନ୍ତୁ ସେଟା ତ ଘରେ ଅଛି, କହିବେ ଯଦି ମୁଁ ମଗେଇଦେବି ଏବେ ସାଙ୍ଗେ ସାଙ୍ଗେ।
ସାର୍, ଆମେ ଗଣ୍ଡଗୋଳ ଚାହୁଁନୁ, ଏଇଠି ରାତି ଅଧରେ ପୋଲିସ ରେଡ଼୍ ବି ହେଉଛି, ଆମେ ଅସୁବିଧାରେ ପଡ଼ିଯିବା। ଆପଣ ପ୍ରୁଫ୍ ନଦେଲେ ରୁମ୍ ଏଠି ମିଳିବନି।
What, room ମିଳିପାରିବନି? ଏତେ ରାତିରେ ଆମେ କ'ଣ? ଆଚ୍ଛା, ଆପଣ ଗୋଟେ କାମ କରନ୍ତୁ, ଦୁଇଟା ସେପାରେଟ୍ ରୁମ୍ ବୁକ୍ କରିଦିଅନ୍ତୁ, ଏଥିରେ ତ ଆପଣଙ୍କର କିଛି ବି ଅବଜେକ୍ସନ୍ ରହିବନି ନା?
ଅବଜେକ୍ସନ୍ ତ ରହିବନି ସାର୍, କିନ୍ତୁ ଏଠି ଦୁଇଟା ରୁମ୍ ନାହିଁ, ଗୋଟିଏ ରୁମ୍ ହିଁ ଆଭେଲେବୁଲ୍ ଅଛି। ସରି ସାର୍, ରୁମ୍ ହେବନି।
ତୁମରି ପାଇଁ ଆଜି ଆମକୁ ରୁମ୍ ମିଳିପାରିଲାନି।
ହଉ, ଆପଣ ଆସନ୍ତୁ।
ଆଜ୍ଞା, ହଁ ସାର୍।
ଆପଣ ବହୁତ ଖୁସିରେ ଖୁସିରେ ଯାଇ କହିଦେଲେ ଯେ ଆମେ ଦୁଇ ଜଣ ମ୍ୟାରିଡ୍ ବୋଲି। ଆପଣ ତ ଭଲ ଭାବରେ ଜାଣିଛନ୍ତି ମୋର ପଛ କଥା କିଛି ମନେ ନାହିଁ, ତାହେଲେ ମୁଁ କେମିତି ମାନିନେବି? ଯଦି ରୁମ୍ ମିଳିଲାନି ତାହେଲେ ଆପଣ ମୋ ଉପରେ କ'ଣ ପାଇଁ ରାଗୁଛନ୍ତି?
ହଁ, ମୁଁ ରାଗୁଛି, କେବଳ ତମେ ଆଜି ମନା କରିଦେଲ ବୋଲି ଆମକୁ ରୁମ୍ ମିଳିଲାନି। ଯେଉଁଦିନ ତମର ସବୁ କଥା ମନେ ପଡ଼ିଯିବ ନା, ସତ କଥା କହୁଛି, ସେଇଦିନ ତମେ ବହୁତ ପସ୍ତେଇବ। ଆଜି କେବଳ ତମରି ପାଇଁ ଆମେ ଦୁଇ ଜଣ ବାହାରେ ବସିକି ରାତିଟା କାଟିବା।
ମୁଁ ଜଣେ ଅଜଣା ଲୋକ ସାଙ୍ଗରେ ଗୋଟେ ରୁମ୍ରେ ରହିପାରିବିନି।
ହ୍ୱାଟ୍, କ'ଣ କହିଲ ତମେ? ଅଜଣା?
ତମେ କହୁଛ ତମେ ମୋତେ ଜାଣିନ। ଏକ୍ସକ୍ୟୁଜ୍ ମି ମ୍ୟାମ୍, ତମେ ଆମ ଘରେ ରହୁଛ, ଘରେ କ'ଣ ଗୋଟେ ରୁମ୍ରେ ରହୁଛ, ତ ଏଠି ସାଙ୍ଗରେ ରହିଥିଲେ ପ୍ରୋବ୍ଲେମ୍ କ'ଣ ହେଇଥାନ୍ତା?
ସେଠି ଗୋଲୁ ଥାଏ ବୋଲି ମୁଁ ରହିଯାଏ। ଗୋଲୁ ସାଙ୍ଗରେ ଥିଲେ ମୁଁ କୋଉଠି ବି ରହିପାରିବି। ଏମିତି ବି ଦିନ ଆସିଛି ମୁଁ ଭିକାରୀମାନଙ୍କ ସାଙ୍ଗରେ ମନ୍ଦିରରେ ବି ରହିଛି।
ମାମା ଚାଲ, ବାପା ଆସ।
ସେଦିନ ରାତିରେ ମୁଁ ବି ମନ୍ଦିରକୁ ଯାଇଥିଲି। ମୋ ମନ କହୁଥିଲା ଯେ ତମେ ସେଠି ଅଛ, କିନ୍ତୁ ମୋ ବ୍ୟାଡ୍ ଲକ୍ ଯେ ମୁଁ ତମକୁ ଦେଖିପାରିନଥିଲି।
ଆପଣମାନେ କ'ଣ ରାତି ସାରା ଏଠି ବସି ରହିବେ?
ଆଉ କ'ଣ କରିବା? ଆଚ୍ଛା, ଏଇଠି ପାଖରେ ଆଉ କେଉଁଠି ରିସୋର୍ଟ ଅଛି କି?
ନା, ନାହିଁ। ସେମାନେ ତ ରୁମ୍ ଦେଲେନି, ଆଉ ପାଖରେ କିଛି ହୋଟେଲ ବି ନାହିଁ। ହେଲେ ଗୋଟିଏ କାମ ହେଇପାରିବ।
କ'ଣ?
ଆପଣମାନେ ଯଦି ଚାହିଁବେ ମୋ ଘରେ ରହିପାରିବେ। ମୁଁ ବୁଝିପାରୁଛି ଆପଣ ମିଛ କହୁନାହାନ୍ତି।
କିନ୍ତୁ ଯଦି ଆମେ ଆପଣଙ୍କ ଘରେ ରହିବୁ, ଆପଣ କେଉଁଠି ରହିବେ?
ମୁଁ କେଉଁଠି ଗୋଟେ ରହିଯିବି, ମୋ ପାଇଁ ଚିନ୍ତା କରନ୍ତୁନି, ଆପଣ ଆସନ୍ତୁ।
ଠିକ୍ ଅଛି ମାନି, ଚାଲ।
ନା ନା, ମୁଁ ଆପଣଙ୍କ ସାଙ୍ଗରେ ଯିବିନି, ଆପଣ ଯାଆନ୍ତୁ, ମୁଁ ଏଇଠି ବସିବି।
ଦେଖ ମାନି, ତମେ ଭୁଲି ଯାଅନି ଯେ ତମ ବ୍ୟାଗ୍ରେ ଜୁଏଲେରୀ ଅଛି। ମୋ ସାଙ୍ଗ ଚାଲ।
ନା, ମୁଁ ଯାଇପାରିବିନି।
ମାନେ ପ୍ଲିଜ୍ ଆଉ ଥରେ ଝଗଡ଼ା ଆରମ୍ଭ କରନି। ବହୁତ କଷ୍ଟରେ ସେ ଆମ ଦୁଇ ଜଣଙ୍କୁ ତାଙ୍କ ଘରେ ରହିବା ପାଇଁ ସୁଯୋଗ ଦେଇଛନ୍ତି, ଆଉ ତମେ ଯଦି ପାଟି ଖୋଲିବ ନା, ତାହେଲେ ପୁଣି ଥରେ ସେ ସୁଯୋଗ ହାତ ଛଡ଼ା ହେବ, ଆଉ ତାପରେ ଆମେ ଦୁଇ ଜଣ ଏଇଠି ବସିକି ବର୍ଷାରେ ଭିଜୁଥିବା। ଆଉ କ'ଣ କରିପାରିବା ଆମେ? ଉଠ ଉଠ, ଆସ।
ଆସନ୍ତୁ ଆସନ୍ତୁ।
ମୁଁ ତ ଯାହା କହିଲି ତମର ମୋ କଥା ହଜମ ହବନି, ରାଗିବ ନହେଲେ ଥଟ୍ଟା କରିବ।
ଆରେ ରେ,
ଶୁଣ, ଆଜି ତମେ ମୋ କଥା ବିଶ୍ୱାସ କରୁନ, ଠିକ ଅଛି, ଥରେ ବିପଦ ଘଟିଲେ ତାପରେ ତମେ ମୋ କଥା ମନେ ପକେଇବ, ହେଲା? ମୋ ସନ୍ଦେହ ଠିକ ଥିଲା ନା ଭୁଲ ଥିଲା?
ହଉ, ସେଇ ଦିନକୁ ମୁଁ ଅପେକ୍ଷା କରିକି ରହିଲି, ସେ ଦିନଟା କେବେ ଆସିବ। କିନ୍ତୁ ଏବେ ରାତି ବହୁତ ହେଲାଣି, ଚାଲ ଶୋଇପଡ଼ିବା। ଏଇଠି ରାତି ଅଧରେ ରାଗିକି ଜମା ବି ବିପି ବଢ଼ାଅନି, ମୁଣ୍ଡଟାକୁ ଥଣ୍ଡା କରିକି ଶୋଇପଡ଼। ହେଇଟି ଲାଇଟ୍ ଅଫ୍ କରୁଛି ଡାର୍ଲିଂ। ବାବାରେ କି ରାଗ! ଲାଇଟ୍ ଅଫ୍ କଲି।